ଖୋଲିଲା ପ୍ରାର୍ଥୀଙ୍କ ଭାଗ୍ୟ ପେଡ଼ି। ପ୍ରଥମ ପର୍ଯ୍ୟାୟରେ 315 ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ଜାରି। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେଡିର ସୁନାମି। 273 ଆସନରେ ଆଗୁଆ ଶାସକ ଦଳ, କାହିଁ କେତେ ପଛରେ ବିରୋଧୀ। ଗଣନା ସ୍ଥଳରେ ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ପ୍ରାୟ ସବୁ ଜିଲ୍ଲାରେ ଅଗ୍ରଣୀ ରହିଛି ବିଜେଡି। ସେପଟେ 15 ଜିଲ୍ଲାରେ ଖାତା ଖୋଲିବାରେ ଅସମର୍ଥ ବିଜେପି। କଂଗ୍ରେସ ବି ବହୁ ଜିଲ୍ଲାରେ ଖୋଲିପାରିନି ଖାତା। 853 ମଧ୍ୟରୁ 315 ଜୋନ୍ରେ ଟ୍ରେଣ୍ଡିଂରେ ସବୁଠୁ ଆଗରେ ବିଜେଡି। 273 ଆସନରେ ବିଜେଡି, ମାତ୍ର 20 ଆସନରେ ବିଜେପି ଆଗୁଆ। 15 ଆସନରେ ଅଗ୍ରଣୀ ନେଇ ପଛରେ ପଡ଼ିଛି କଂଗ୍ରେସ। ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତି ସରିଲା। ଅଭିଭାବକ ଶିକ୍ଷକଙ୍କ ବୈଠକ। ଆସନ୍ତା 28 ତାରିଖରୁ ପୂର୍ଣ୍ଣ ସ୍ୱାଭାବିକ ହେବ ବିଦ୍ୟାଳୟ। ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ସ୍କୁଲ। ପ୍ରାୟ 2 ବର୍ଷ ପରେ ସ୍କୁଲ ହତା ମାଡ଼ିବେ ଶିଶୁ। ରାଜବୀରଙ୍କ କରୁଣ କାହାଣୀର ଅନାଲୋଚିତ ଅଧ୍ୟାୟ। ଗୋଟିଏ ପଟେ ପୁଅର ଜୀବନ ବଞ୍ଚାଇବାକୁ ମା ବାପାଙ୍କ ସଂଘର୍ଷ, ଅନ୍ୟପଟେ ଆଦାୟ ଟଙ୍କା ଉପରେ ଦଲାଲଙ୍କ ଲୋଲୁପ ନଜର। ରାଜବୀରର ଚିକିତ୍ସା ଟଙ୍କାକୁ ହାତେଇବା ପାଇଁ ଚାଲିଛି ଭୀଷଣ ଷଡ଼ଯନ୍ତ୍ର। ୟୁକ୍ରେନ୍ ରାଜଧାନୀ କିଭ୍ରେ ରୁଷର ଆଖିବୁଜା ଆକ୍ରମଣ। ଜନବସତି ଅଞ୍ଚଳରେ ରୁଷର ମିସାଇଲ୍ ଆଟାକ୍। ୟୁକ୍ରେନ୍ର ପ୍ରବଳ କ୍ଷୟକ୍ଷତି ଆକଳନ। ଜାତିସଂଘ ନିରାପତ୍ତା ପରିଷଦରେ ରୁଷ ବିରୋଧରେ ନିନ୍ଦା ପ୍ରସ୍ତାବ ଉପରେ ଭୋଟ। ଭୋଟିଂରୁ ନିଜକୁ ଦୂରେଇ ରଖିଲେ ଭାରତ ଓ ଚୀନ। ୟୁଏଇ ମଧ୍ୟ ମତଦାନରୁ ନିବୃତ୍ତ ରହିଲା। ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ନେଇ ଆଜି ମୁମ୍ବାଇରେ ଅବତରଣ କରିବ ଏୟାର ଇଣ୍ଡିଆ ବିମାନ। ରୋମାନିଆ ବାଟ ଦେଇ ପ୍ରତ୍ୟାବର୍ତ୍ତନ କରୁଛି ପ୍ଲେନ୍। ଆଜିଠୁ ରୋମାନିଆର ବୁଖାରେଷ୍ଟ ଏବଂ ହଙ୍ଗେରୀର ବୁଦାପେଷ୍ଟରୁ ଭାରତୀୟ ନାଗରିକଙ୍କୁ ଆଣିବା ପାଇଁ ଉଡ଼ାଣ ଭରିବ ସରକାରୀ ଚାର୍ଟାର୍ଡ ପ୍ଲେନ୍ B787।